ଜୀବନ ସାରା ମୁଁ ଯେତିକି ମତେ ହିରୋ ଭାବୁଥିଲି, ମତେ ବାସି ବାଳରେ କେହି ପଚାରୁନଥିଲେ। ଶଳା, ଯେବେଠୁ ମୁଁ କମେଡ଼ିଆନ ଭାବିଲି, ମତେ ଲୋକ ହିରୋ ଭାବିଲେ। ହାସା, ମୁଁ ମତେ ବିଶ୍ୱାସ କରି ଭାଉଜ, ମାନେ ମୁଁ ହେଉଛି ବ୍ୟାଣ୍ଡ ସିଙ୍ଗର, ମାନେ ଗୋଟେ ମାସରେ ପାଖାପାଖି 15-17 ହଜାର ଟଙ୍କା ରୋଜଗାର କରେ ମୁଁ। ହଁ, ମୋର ଫାଙ୍କା ନାହିଁ, ମୁଁ ରେଫରେନ୍ସ ସିଙ୍ଗର ନା, ମୋର ଫାଙ୍କା ନାହିଁ। ମାନେ ଯୋଉ 15-17 ହଜାର ଟଙ୍କା ପାଏ, ସେ ଯୋଉ ବ୍ୟାଣ୍ଡ ପାର୍ଟି ସିଙ୍ଗର, ମାନେ ଯୋଉ ଯିଏ କରିଛି, ଗ୍ରୁପ୍ କରିଛି, ତାର ଗୋଟେ ଡ୍ରେସ୍ ଦୋକାନ ଅଛି। ସବୁ ଜାଗା ଦରମା ପଇସା ତା ଡ୍ରେସ୍ ଦୋକାନ ଡ୍ରେସ୍ କିଣିଦିଏ, କିନ୍ତୁ ଟଙ୍କାଟା ଘରକୁ ଆସେନି, ଭୁଜା ଖାଇକି ଚଳେ।
କାହିଁକି?
ମାନେ ଡ୍ରେସ୍ ପିନ୍ଧିବା ମୋର ଗୋଟେ ସଉକ, କେବଳ ତମକୁ ଫସିବା ପାଇଁ।
ଏଇ କଥା ତମେ ମତେ କେବେ ଆଗରୁ କହିଥିଲ?
କଣ କହିବି, ମାଡ଼ ଖାଇ ମରିବା ପାଇଁ ନା କଣ? କାହିଁ କହିଲି ମତେ ପଚାରୁନ। ଗୋଟେ ମାନେ ମତେ ଗୋଟେ ସେମିତିଆ ଗୋଟେ ଆଘାତ ହେଲା ମୋ ଭିତରେ, ସେ ଗଳସ ଆସିଲାନି ତମକୁ କହିବା ପାଇଁ। ସେମିତିଆ ଗୋଟେ ଇସ୍ୟୁ ହେଇଥିଲା। ଆମ ବ୍ୟାଣ୍ଡ ପାର୍ଟିରେ ଗୋଟେ ସିଙ୍ଗର ଅଛି, ତା ନାଁ କୁଞ୍ଜ। କୁଞ୍ଜ, କୁଞ୍ଜ, କୁଞ୍ଜ। ସେ ଦେଖିବାକୁ 6 ଫୁଟିଆ ହାଇଟ୍ ମାଇକିନାଟେ। ଆଉ ସିଏ ଯେତେବେଳେ ମୁଁ ତାକୁ ମନେ ମନେ ଲାଇନ୍ ମାରୁଥିଲି, ମାନେ ସେ ମାନେ ଝିଅଟେ ବା, ମାଇକିନା ଝିଅ।
ଆଉ ଜଣକୁ ଲାଇନ୍ ମାରୁଥିଲ?
ହଁ, ସେ ଲାଇନ୍ ମାରୁଥିଲି, ତମକୁ ଲାଇନ୍ ମାରିବା ଭିତରେ ତାକୁ ମାରୁଥିଲି।